ଆସୁଛି ଆଉ ୨ଟି ଲଘୁଚାପ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅବପାତ ଏବଂ ଦ୍ୱିତୀୟ ସପ୍ତାହରେ ଲଘୁଚାପ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଅଧିକ ମାତ୍ରାରେ ବର୍ଷା କରାଇବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ପୁଣି ଭଲ ବର୍ଷା ହେବା ନେଇ ଆକଳନ କରାଯାଇଛି। ତେବେ ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁଯାୟୀ ସେପ୍ଟେମ୍ବର ପ୍ରଥମରୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ସେପ୍ଟେମ୍ବର ୩ ତାରିଖ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ୫ ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଅବପାତରେ ପରିଣତ ହେଲେ ଉତ୍ତର ଓଡ଼ିଶାରେ ପୁଣି ବଡ଼ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଏହାପରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଗାତାର ଭାବରେ ରାଜ୍ୟରେ ଆଗକୁ ଆଉ ୨ଟି ଲଘୁଚାପ କ୍ଷେତ୍ର ଆସୁଥିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଦ୍ୱିତୀୟ ସପ୍ତାହ ବେଳକୁ ଲଘୁଚାପ ସୃଷ୍ଟି ହୋଇ ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଅଧିକ ବର୍ଷା କରାଇପାରେ। ବିଶେଷ କରିକି ୨, ୧ ଏବଂ ୨ ତାରିଖ ବେଳକୁ ଅଧିକ ମାତ୍ରାରେ ବର୍ଷା କରାଇବା ନେଇ ପୂର୍ବାନୁମାନ କରାଯାଇଛି।
ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆହୁରି ଦୁଇ ଦୁଇଟି ଲଘୁଚାପ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁଯାୟୀ ସେପ୍ଟେମ୍ବର ୩ ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ନିକଟସ୍ଥ ପଶ୍ଚିମବଙ୍ଗରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ୫ ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହୁଛି। ନଜର ପକାଇ ନେବା ଯେ ବର୍ତ୍ତମାନର ବର୍ଷା ସ୍ଥିତି କିଭଳି ରହିବ, ବର୍ଷା ପାଇଁ କେଉଁଠି କେତେ ଆଲର୍ଟ ଦିଆଯାଇଛି ଏବଂ ରାଜ୍ୟରେ ପୁଣି ଥରେ ବର୍ଷାର ବିସ୍ତୃତି କେବେ ସୁଦ୍ଧା ବୃଦ୍ଧି ପାଇବ। ଯଦି ଆମେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ୩୧ ତାରିଖ ଅର୍ଥାତ୍ ରବିବାର ସକାଳ ସୁଦ୍ଧା ଆମେ ଯଦି କହିବା ପଶ୍ଚିମ, ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସମ୍ଭାବନା ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ରବିବାର ଦିନ ଦିନ ତମାମ ଯଦି ଆମେ କହିବା, ମୟୂରଭଞ୍ଜ, କେନ୍ଦୁଝର ଦୁଇ ଜିଲ୍ଲା ସମେତ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବ। ତା ସାଙ୍ଗକୁ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷାର ପ୍ରାଦୁର୍ଭାବ ରହିବ, କାରଣ ଆମେ ଯଦି କହିବା ବଙ୍ଗୋପସାଗରରୁ ପ୍ରଚୁର ପରିମାଣର ଜଳୀୟବାଷ୍ପ ବର୍ତ୍ତମାନ ରାଜ୍ୟକୁ ପ୍ରବେଶ କରୁଛି। ଦିନରେ ଖରା ଅନୁଭୂତ ହେଉଥିବା ବେଳେ ଅପରାହ୍ନ ବା ମଧ୍ୟାହ୍ନ ପରଠାରୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି, ଯାହା ଭାରୀ ବର୍ଷା କରାଇବାରେ ସହାୟକ ହେଉଛି। ଅର୍ଥାତ୍ ଆମେ ଯଦି ପୁଣି କହିବା, ୩ ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା ଦେଇଛି ଆଇଏମ୍ଡି, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ପୁଣି ଥରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହିତ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ୩ ତାରିଖରେ ମଧ୍ୟ ହାଲୁକା ବର୍ଷା ନେଇ ୪ ଜିଲ୍ଲାକୁ ବା ବର୍ଷା ନେଇ ୪ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆମେ ଯଦି କହିବା ଯେ ଯେତେବେଳେ ଦୁଇ ଦୁଇଟି ଲଘୁଚାପ କଥା କୁହାଯାଉଛି, ରାଜ୍ୟରେ ବର୍ତ୍ତମାନ ଯାହା ଆକଳନ ହୋଇଛି ଯେ ୪ ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ୧ ତାରିଖ ଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କିନ୍ତୁ ୩ ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଗକୁ ଏହା ଅଧିକ ଘନୀଭୂତ ହେବ। ଓଡ଼ିଶା ଉପକୂଳରେ ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳରେ ୫ ତାରିଖରେ ଅବପାତର ରୂପ ନେବ, କେଉଁଠି କେତେ ବର୍ଷା ହେବ ତାହା ତ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ସୂଚନା ଦେବ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ସେପ୍ଟେମ୍ବର ପ୍ରଥମ ସପ୍ତାହ ଏବଂ ଦ୍ୱିତୀୟ ସପ୍ତାହ ଲଗାତାର ଆମେ ଯଦି କହିବା ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଆସିବ, ଯାହାର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେବା ସହିତ ପରବର୍ତ୍ତୀ ଲଘୁଚାପ କ୍ଷେତ୍ରରେ ପୁଣି ସାରା ରାଜ୍ୟରେ ବର୍ଷା ହେବା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଉଛି।